ମାନୁନାହାନ୍ତି ବାଲି ମାଫିଆ। ବାଲିଘାଟରୁ ଚାଲିଛି ବାଲି ବେଧଡ଼କ। କେଉଁଠି ନଦୀ ପଠା ତ ଅନ୍ୟ କେଉଁଠି ଅନାବାଦୀ ଗୋଚର ଜମିରୁ ବେଧଡ଼କ ଭାବେ ଟ୍ରାକ୍ଟର ଲଗାଇ ଏକର ଏକର ଜମିରୁ ଅବାଧରେ ଲୁଟ୍ ହେଉଛି ହଜାର ହଜାର ଟନ୍ ବାଲି। ଆଉ ବାହାର ରାଜ୍ୟରେ ବିକ୍ରି କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖବର ପାଇବା ପରେ ଆକ୍ସନ ନେଲା ପୋଲିସ। ହଁ ଆଜ୍ଞା, ଦିନକୁ ଦିନ ବଢ଼ି ଚାଲିଛି ଏବେ ମାଫିଆମାନଙ୍କ ରାଜ। ବେଆଇନ ଭାବରେ ବାଲି ଚୋରା ଚାଲାଣ କରୁଛନ୍ତି। ଖବର ପାଇ ଚଢ଼ାଉ କରିଥିଲା ପ୍ରଶାସନ। ଧରା ପଡ଼ିଯିବା ଭୟରେ ଟ୍ରାକ୍ଟର ଛାଡ଼ି ଛୁ ମାରିଛନ୍ତି ବାଲି ମାଫିଆ। ଦେଖୁନାହାନ୍ତି କେମିତି ବାଲି ଫାଟରେ ପଡ଼ିଛି ବଡ଼ ବଡ଼ ଟ୍ରାକ୍ଟର। ଗୋଟିଏ ଟ୍ରାକ୍ଟର ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଆଉ ଦୁଇ ଗୋଟି ଟ୍ରାକ୍ଟର ଛାଡ଼ି ଖସିଗଲେ ମାଫିଆ। ଏଭଳି ଘଟଣା ଘଟିଛି କପ୍ତିପଦା ତହସିଲ ସୁଣ୍ଡଳ ଗାଁରେ। ତେବେ ସୁଣ୍ଡଳ ଗାଁ ନିକଟରେ ପ୍ରବାହିତ ସୋନ ନଦୀରେ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ପାଇ କପ୍ତିପଦା ଅତିରିକ୍ତ ତହସିଲଦାର ଘାଟରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ତିନି ଗୋଟି ଟ୍ରାକ୍ଟରରେ ବେଆଇନ ବାଲି ଲୋଡ୍ ଚାଲିଥିଲା। ଅଧିକାରୀଙ୍କୁ ଦେଖି ମାଫିଆମାନେ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖସାଇ ପାରିନଥିଲେ, କାରଣ ଟ୍ରାକ୍ଟର ଖସାଇ ନେବା ବେଳେ ବାଲିରେ ଫସି ଯାଇଥିଲା। ଜବତ ଟ୍ରାକ୍ଟରକୁ ଏବେ ଥାନାକୁ ନିଆଯାଇଛି।
ସକାଳେ ଆମେ ଗାଡ଼ି ଆଣିଥିଲୁ, କିନ୍ତୁ ଏଠି କୌଣସି ଚାରିଚକିଆ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ସାଙ୍ଗରେ ଆଣିଥିଲି। ସେ ଘାଟ, ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକ୍ରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲ୍ଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି। ମିନିମମ୍ 15 ଜଣ ଥିଲେ ତିନିଟା ଟ୍ରାକ୍ଟରରେ, ଡ୍ରାଇଭର ଲେବର ମିଶି 15 ଜଣ ପାଖାପାଖି ଥିଲେ। ସମସ୍ତେ ପଳେଇଲେ।
କେଉଁ ଜାଗାରେ ସାର୍ ଏଟା?
ଏଇଟା ଷୋଡ଼ଳ ବାଥୁଡ଼ି ସାହିରୁ ବ୍ୟାକ୍ ସାଇଡ଼୍ଟା।
ତିନିଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ ଦୁଇଟା ଟ୍ରାକ୍ଟର ଅଛି ଆଉ ତିନିଟି ଡାଲା ଅଛି। ସବୁ ସୋର୍ସେସ୍ ଗୁଡ଼ାକ ଯେହେତୁ ମାଇନିଂକୁ ଟ୍ରାନ୍ସଫର୍ ହେଇଯାଇଛି, ତାକୁ ଏବେ ଦେଖିବାକୁ ପଡ଼ିବ ଯେ ତାର ଷ୍ଟାଟସ୍ କ'ଣ ଅଛି, DSR approval ହେଇଛି କି ନାହିଁ, ତାପରେ ତାକୁ ଏପ୍ରୁଭ୍ ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ତ ଫିଲହାଲ ଏବେ ତ କୌଣସି ଅଥରାଇଜ୍ ଏଟା ମାଇନିଂ ନାହିଁ, କ୍ୱାରି ହେଉନାହିଁ। ତେଣୁ ଯାହା ବି ହେଉଛି ଇଲିଗାଲି ହେଉଛି।
15ରୁ ଅଧିକ ମାଫିଆ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଥିଲେ। ପ୍ରଶାସନ ଦୁଇ ଗୋଟି ଟ୍ରାକ୍ଟର ଏବଂ ଗୋଟିଏ ଡାଲା ଜବତ କରିଛି। ଏହି ଘାଟରୁ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହୁଏ। ତେବେ ଜବତ ଟ୍ରାକ୍ଟର ଗୁଡ଼ିକ ନମ୍ବର ବିହୀନ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଯଶବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।